ରାଜଧାନୀ ଭୁବନେଶ୍ୱରରେ ଅଫିସ ଭିତରେ ପଶି ମହିଳାଙ୍କୁ ପଶି ସ୍ୱାମୀ ହାଣିବା ଘଟଣାରେ ବର୍ତ୍ତମାନ ଭରତପୁର ଥାନା ତରଫରୁ ପ୍ରେସମିଟ୍ କରାଯାଉଛି। ପୋଲିସ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଉଛି କି ଘଟଣା କେମିତି ଘଟିଥିଲା।
ଅଛି। ସେଠି ଗୋଟେ ରିଅଲ ଇଷ୍ଟେଟ୍ ଡେଭଲପର୍ସ ଅଫିସ ଅଛି। ସେଇ ଅଫିସରେ ଜଣେ କାର୍ଯ୍ୟରତ ମହିଳାକୁ ଷ୍ଟାବିଂ ହେଇଛି ବୋଲିକି ଖବର ମିଳିଲା। ତ ଇମିଡିଏଟଲି ଭରତପୁର ଆଇଆଇସି ଆଉ ତାଙ୍କ ଷ୍ଟାଫ ନେଇକି ସେଠି ଯାଇଥିଲେ ଘଟଣାସ୍ଥଳକୁ। ଘଟଣାସ୍ଥଳରେ ପହଞ୍ଚି ପ୍ରଥମେ ଯିଏ ଷ୍ଟାବିଂ କରିଥିଲେ ତାଙ୍କୁ ଆମେ କାବୁ କରିଥିଲୁ। ତାପରେ ଇମିଡିଏଟଲି ଯିଏ ତାଙ୍କର ଭିକ୍ଟିମ ଯିଏ ଅଛନ୍ତି ମଧୁସ୍ମିତା ଦାସ, ଯାହାଙ୍କ ଘର ଖଇରା ବାଲେଶ୍ୱରରେ, ତାଙ୍କୁ ମେଡିକାଲ ପଠେଇ ଦିଆହେଇଥିଲା। ତାପରେ ଅନୁସନ୍ଧାନରୁ ଜଣାପଡ଼ିଲା ଯେ ଯିଏ ଭିକ୍ଟିମ ମଧୁସ୍ମିତା ଆଉ ଯିଏ ଆକ୍ୟୁଜ ଅଛନ୍ତି ସପନ କୁମାର କର, ଯାହାଙ୍କର ଘର ସୋର ଏରିଆରେ, ସେ ଦୁଇ ଜଣ ହଜବାଣ୍ଡ ଆଣ୍ଡ ୱାଇଫ ଏବଂ ସେମାନେ ଆଜକୁ 2018 ମସିହାରେ ବିବାହ କରିଥିଲେ। ତାଙ୍କର ଗୋଟେ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି 5 ବର୍ଷର। ତାଙ୍କର କୌଣସି କାରଣ ଘରୋଇ କଳି ଯୋଗୁଁ ଆଜକୁ ପ୍ରାୟ 2 ବର୍ଷ ହେବ ତାଙ୍କ ଭିତରେ ଝଗଡ଼ା ହେଇଥିଲା ଏବଂ ସେବେଠାରୁ ସେ ମଧୁସ୍ମିତା ବା ତାଙ୍କ ସ୍ତ୍ରୀ ତାଙ୍କର ବାପ ଘରେ ଯାଇକି ସୋରରେ ଖଇରାରେ ରହୁଥିଲେ। ଏବଂ ଏ ଯୋଉ ସପନ କୁମାର କର ଅଛନ୍ତି ତାଙ୍କର ହଜବ୍ୟାଣ୍ଡ, ସିଏ ସେବେଠୁ ପଳେଇଥିଲେ ଆମର ପୁନେ। ପୁନେରେ ଗୋଟେ ରେଷ୍ଟୁରାଣ୍ଟରେ କାମ କରୁଥିଲେ ଏବଂ ତାଙ୍କର ସମ୍ପର୍କ ଏତେ ଭଲ ନଥିଲା ସେଇ ସମୟରେ। ଏବେ ରିସେଣ୍ଟଲି ସେ ସପନ କୁମାର କରଙ୍କର ତାଙ୍କର ବଡ ବାପାଙ୍କର ମୃତ୍ୟୁ ହୋଇଥିଲା ଏବଂ ସେ ମୃତ୍ୟୁର ଶୁଦ୍ଧକ୍ରିୟାକୁ ଯୋଗ ଦେବା ପାଇଁ ସେ ତାଙ୍କର ସ୍ତ୍ରୀକୁ କହିଥିଲେ, କିନ୍ତୁ ତାଙ୍କ ସ୍ତ୍ରୀ ଯାଇନଥିଲେ। ତେଣୁ ସେ ଅତ୍ୟନ୍ତ ରାଗି ଯାଇଥିଲେ ଏବଂ ତାଙ୍କୁ ଫୋନ କରିକି ସେ କୋଉଠି ତମେ ଅଛ ବୋଲିକି କହିବାରୁ ଇଏ କହିଥିଲେ ଯେ ମୁଁ ବରମୁଣ୍ଡା ବସଷ୍ଟାଣ୍ଡ ପାଖରେ ଯେ ଗୋଟେ ଶୁଭ ଶାନ୍ତି ଡେଭଲପର୍ସ, ରିଅଲ ଇଷ୍ଟେଟ ଡେଭଲପର୍ସ ଅଛି, ମୁଁ ସେଠି କାମ କରୁଛି। ତେଣୁ ସେ ଇମିଡିଏଟଲି ସେଠିକି ପଳେଇ ଆସିଥିଲେ ଏବଂ ତାଙ୍କୁ ସେ ବିଲ୍ଡିଂ ତଳେ ଠିଆ ହେଇକି ତାଙ୍କ ସ୍ତ୍ରୀକି ଫୋନ କରିବାରୁ ସେ ତଳକୁ ଆସିଥିଲେ। ତଳକୁ ଆସିକି ତାଙ୍କ ଭିତରେ ବଚସା ହେଇଥିଲା ଏବଂ ଇମିଡିଏଟଲି ଏଇ ସପନ କର ଯିଏ ଆକ୍ୟୁଜ ଅଛନ୍ତି ସେ ତାଙ୍କୁ ଛୁରୀ ସାହାଯ୍ୟରେ, ଗୋଟେ ଛୁରୀ ଆଣିଥିଲେ ସେ, ତା ସାହାଯ୍ୟରେ ସେ ଆଟାକ୍ କରିଥିଲେ। ପାଞ୍ଚ ଛଅଟା ଇଞ୍ଜୁରି ଆସଲ୍ଟ କରିଥିଲେ, ତାଙ୍କର ପେଟକୁ, ତାଙ୍କର ପିଠିକୁ, ତାଙ୍କର ହାତକୁ ଇତ୍ୟାଦି ଆସଲ୍ଟ କରିଥିଲେ ଏବଂ ମାରଣାତ୍ମକ ଆସଲ୍ଟ କରିବାରୁ ରକ୍ତ ଜୁଡୁବୁଡୁ ହେଇ ସେ ତାଙ୍କର ଅଫିସ ଉପରକୁ ସେ ଦୌଡ଼ି ଯାଇଥିଲେ। ସେଠାରେ ତାଙ୍କର ଯୋଉ ଷ୍ଟାଫ ଥିଲେ ସେମାନେ ଅଟକା ଅଟକି କରିବାରୁ ସେ ବଞ୍ଚି ଯାଇଥିଲେ। ତେଣୁ ଆମେ ଯେତେବେଳେ ଖବର ପାଇଲୁ, ଇମିଡିଏଟଲି ତାଙ୍କୁ ହସ୍ପିଟାଲ ପଠାଇ ଦେଇଥିଲୁ ଏବଂ ଏଇ ସପନ କୁମାରଙ୍କୁ ଆମେ ଗିରଫ କରିବା ପାଇଁ ସମ୍ଭବ ବି ହେଇଯାଇଥିଲୁ। ଷ୍ଟାଫ ମାନେ ସାହାଯ୍ୟ ବି କରିଥିଲେ ସେଥିରେ ଗିରଫ କରିବାରେ। ଏବଂ ଆମେ ପଛରେ ତାଙ୍କର ଫର୍ଦର ଇନଭେଷ୍ଟିଗେସନରେ ଆମେ ଜାଣିଲୁ ଯେ ଏ ଯୋଉ ଭିକ୍ଟିମ ଅଛନ୍ତି ମଧୁସ୍ମିତା ଦାସ, ସେ ତାଙ୍କର ପଇସା ପତ୍ର ଅଭାବ ଥିବାରୁ, ଯେହେତୁ ସ୍ୱାମୀକୁ ପାଖରେ ରହୁନଥିଲେ, ବାପଘରେ ରହୁଥିଲେ, ସେ ଏଇ ମୋଟେ ଗୋଟେ ୱିକ୍ ହବ ସେ ଆସିଛନ୍ତି, ଏଠି ଜଏନ୍ କରିଛନ୍ତି ସେଲ୍ସ ଏଜେଣ୍ଟ ଭାବରେ, ସେଲ୍ସ ଏକ୍ଜିକ୍ୟୁଟିଭ ଭାବରେ ସେଠି ଜଏନ୍ କରିଥିଲେ। ଏବଂ ତାଙ୍କର ଆଗରୁ ବି ମଧ୍ୟ ଟିକେ ତାଙ୍କର ରାଗରୁଷ ଥିଲା ତାଙ୍କ ଭିତରେ। ସେ ସସ୍ପେକ୍ଟ କରୁଥିଲେ, ତାଙ୍କର ହଜବ୍ୟାଣ୍ଡ ସସ୍ପେକ୍ଟ ମଧ୍ୟ ତାଙ୍କୁ କରୁଥିଲେ। ତେଣୁ ସେ ରାଗରେ ଆସି କାଲି ସେ ଏଇଟାକୁ ଆଟାକ୍ କରିଛନ୍ତି। ଏବଂ ଆମେ ତାଙ୍କର ଯେ ଶୁଭଶାନ୍ତି ଡେଭଲପର ଯେ ଓନର ଅଛନ୍ତି, ଏମଡି ଅଛନ୍ତି, ତାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ପାଣୁଚରଣ ରାଉତ ଯିଏ ଅଛନ୍ତି, ତାଙ୍କ ରିପୋର୍ଟରେ ଆମର ଭରତପୁର ଥାନା କେସ୍ ନମ୍ବର 515ରେ ଗୋଟେ 307 କେସ୍ କରିଛୁ ଏବଂ ଏଇଟା ଟିକେ ଇମ୍ପୋର୍ଟାଣ୍ଟ ଅଛି ବୋଲିକି ନିଜେ ଆଇଆଇସି ଏଇ କେସ୍ରେ ତଦନ୍ତ କରୁଛନ୍ତି। ଏବଂ ଆମେ ଏପର୍ଯ୍ୟନ୍ତ ତା ସେ ଯୋଉ ଛୁରୀ ବ୍ୟବହାର କରିଥିଲା ଏଇ ଆଟାକ୍ କରିବା ପାଇଁ, କ୍ରାଇମ୍ ଘଟେଇବା ପାଇଁ, ସେ ଛୁରୀ ମଧ୍ୟ ଆମେ ସାଇଣ୍ଟିଫିକ ଟିମ୍ ସାହାଯ୍ୟରେ ସେଇ ସ୍ଥଳ ଘଟଣାସ୍ଥଳରୁ ଜବତ କରାହେଇଛି ଏବଂ ସେ ଆଜି କୋର୍ଟ ଫରୱାର୍ଡ ହେବେ।
ସାର୍, ଯୋଉ ସସ୍ପେକ୍ଟ ଥିଲା, କଣ ସେ ସସ୍ପେକ୍ଟଟା ଡାଉଟ କଣ ହଉଥିଲା?
ବିଭିନ୍ନ କଥା, ତୁ ଅନ୍ୟ ବିଭିନ୍ନ ଲୋକଙ୍କ ସାଙ୍ଗରେ କଥା ହଉଛୁ, ମତେ ମୋ ସାଙ୍ଗରେ କଥା ହଉନୁ ଇତ୍ୟାଦି।
ଗୋଟେ 498 କେସ୍ ମଧ୍ୟ ସାର୍ ଅଛି।
ହଁ, ଆମେ ଇନଭେଷ୍ଟିଗେସନରେ ଆମେ ଯେତେବେଳେ ଆମର ଭେରିଫାଏ କଲୁ, ଏଇ ମଧୁସ୍ମିତା ତାଙ୍କ ହଜବାଣ୍ଡଙ୍କ ନାଁରେ ଗୋଟେ କେସ୍ ଦେଇଛନ୍ତି ସୋର ପୋଲିସ ଷ୍ଟେସନରେ, ଯୋଉଟା କି ସେଠି ସୋର ପୋଲିସ ଷ୍ଟେସନ ଗୋଟେ ଡାଉରି ଟର୍ଚର କେସ୍ ମଧ୍ୟ ହେଇଛି।
ସାର୍, ବର୍ତ୍ତମାନ ସୁଦ୍ଧା କନଫେସ୍ କଣ କରିଛି ଯେ କଥା ହଉଛି ଯେ ଅଲଗା କାହା ସହିତ ରିଲେସନସିପ ଥିଲା ନା ତାଙ୍କ ଘର ପରିବାର ସହିତ ଚଳୁନଥିଲା ନା 498ରେ କେସ୍ ଦେଇଥିଲା ବୋଲିକି ରାଗଟା ଏଇଆ?
କାହିଁକି ମାରିଲା?
ନା, ତାଙ୍କର ରିସେଣ୍ଟ ଯୋଉଟା ମୋଟିଭ ଅଫ କ୍ରାଇମ ଥିଲା ଯେ ମୁଁ ତମକୁ କହିଲି ଯେ ମୋ ବଡ ବାପା ଏକ୍ସପାୟାର କରିଛନ୍ତି, ଆସିବା କଥା, ଶୁଦ୍ଧକ୍ରିୟାରେ ଯୋଗ ଦେବା କଥା, କାହିଁକି ଆସିଲନି? ଏଇଟା ତାର ପ୍ରାଇମ ମୋଟିଭ ଥିଲା କ୍ରାଇମର। ଏବେ
ସାର୍, କେବେ କେବେ ଆକ୍ୟୁଜ ପ୍ଲାନ୍ କରିଥିଲା ଆକୁ ଆସିକି ଏମିତି ଷ୍ଟାବିଂ କରିବା ପାଇଁ? ଯେହେତୁ ସେ ସେଫ୍ ଥିଲା, ଗୋଟେ ସେଫ୍ ହିସାବରେ କାମ କରୁଥିଲା, ତାକୁ ଛୁରୀ ଚଲେଇବା ବହୁତ ଦରକାର, ମାନେ ଭଲସେ ଜଣା।
ହଁ, ନିଶ୍ଚିତ ଭାବରେ ଯେହେତୁ ଆକ୍ୟୁଜ ସେ ଗୋଟେ ଛୁରୀ ନେଇକି ଆସିଥିଲେ, ତେଣୁ ସେ ନିଶ୍ଚିତ ପ୍ଲାନ୍ କରିକି ଆସିଛନ୍ତି ମୁଁ କିଛି ଗୋଟେ ଅଘଟଣ ଘଟେଇବି, ନହେଲେ।
ସାର୍, ଦୀର୍ଘ ସମୟ ଧରିକି ସେ ଘର ଭିତରେ ଯିଏ ଆକ୍ରମଣର ଶିକାର ହେଲେ ଓ ଆକ୍ରମଣକାରୀ ରହିଲେ, ତ ସେ ସମୟରେ ତାଙ୍କର ଉଦ୍ଦେଶ୍ୟ ଥିଲା ମର୍ଡର କରିବା ନା କେବଳ ଯିଏ ଆସଲ୍ଟ କରିବା ପାଇଁ ସେ ଆସିଥିଲେ?
ନାଇଁ, ଆସଲ୍ଟ ଆମେ 307ରେ କେସ୍ କରିଛୁ, ଯୋଉଟା କି ସେ ଆଟେମ୍ପ୍ଟ ଟୁ ମର୍ଡର କରେ। ଯୋଉଭଳି ସେ ଆସଲ୍ଟ କରିଛନ୍ତି, ଯୋଉ ଫୋର୍ସରେ ସେ କରିଛନ୍ତି, ଇଞ୍ଜୁରି ଯୋଉ ଭଳି ହେଇଛି, ସେଟା ତ ଆଟେମ୍ପ୍ଟ ଟୁ ମର୍ଡର, ଇଏ ମର୍ଡର, ଯୋଉଟା କି ଆମେ ସେଥିରେ ବି ସେଇ ଦଫାରେ କେସ୍ କରିଛୁ। ଏବଂ ତାଙ୍କର ଯୋଉ ଆପଣ କହୁଛନ୍ତି ଯେ ଅଧିକ ସମୟ ରହିଲେ, ନାହିଁ, ସେଟା ଠିକ ନୁହେଁ। ଇମିଡିଏଟଲି ୱିଦିନ୍ 15 ମିନିଟରେ ଆମର ପୋଲିସ ଅଫିସର ପହଞ୍ଚିଛନ୍ତି ଏବଂ ତାଙ୍କର ଜୀବନ ବଞ୍ଚାଇବା ପାଇଁ ଇମିଡିଏଟଲି ତାକୁ ସିଫ୍ଟ କରାଯାଇଛି।
ସାର୍, ଝିଅର ପରିବାର ପକ୍ଷରୁ କୌଣସି ଅଭିଯୋଗ ଆସିଲାଣି ସାର୍ ପୋଲିସ ନିକଟକୁ?
ଝିଅର ପରିବାରଙ୍କୁ ଆମେ ଡାକିଛୁ, ତ ଆସିକି ପହଞ୍ଚି ନାହାନ୍ତି। ତାଙ୍କର ମେଡିକାଲରେ ଅଛନ୍ତି, ଆମ ପାଖରେ ପହଞ୍ଚି ନାହାନ୍ତି ଆଗେ।
ସାର୍, ମଧୁସ୍ମିତାଙ୍କ ମା କହିଛନ୍ତି ଯେ ତାଙ୍କର ଯୋଉ ଘଟଣାଟି ଘଟିଛି, ଆ ପଛର ମାଷ୍ଟର ମାଇଣ୍ଡ ତାଙ୍କ ଭାଇ ତପନ ଆଉ ତାଙ୍କ ପତ୍ନୀ, ପୁରା ପରିବାର ଗୋଟେ କନ୍ସପିରେସି କରିକି ଏଟା କରିଛନ୍ତି ବୋଲି କହୁଛନ୍ତି। ତ ସାର୍, ଏ ଦିଗରେ ଇନକ୍ୱାରି ହବ କି?
ନିଶ୍ଚିତ ଭାବରେ, ଯେହେତୁ ଘଟଣାଟା ପୁରା ସ୍ପଷ୍ଟ ଅଛି ଯେ ସକାଳ 1:30 ବେଳେ ଆସୁଛନ୍ତି, ସେ ଫୋନ କରିକି ତାଙ୍କ ସ୍ତ୍ରୀକୁ ତଳକୁ ଡାକୁଛନ୍ତି ଏବଂ ତାଙ୍କ ଭିତରେ ବଚସା ହେଇଛି, ସେ ଆସଲ୍ଟ କରିଛନ୍ତି। ତ ଏଥିରେ ତ ଆଉ କନସ୍ପିରେସିର କ୍ୱେଶ୍ଚନ ଉଠୁନାହିଁ। ଷ୍ଟିଲ୍ ଆମେ ଯେତେବେଳେ ତଦନ୍ତ ପରିପ୍ରେକ୍ଷୀରେ ସବୁ ଗୁଡାକୁ ତାଙ୍କର ଆଗରୁ କଣ କେମିତି କେସ୍ ହେଇଥିଲା, କୋଉ କୋଉ ମାନଙ୍କ ନାଁରେ କେସ୍ ଥିଲା, ହୁଏତ ଏଇ କେସ୍ରେ ଆଉ କିଏ ସଂଶ୍ଳିଷ୍ଟ ଅଛନ୍ତି, ନିଶ୍ଚିତ ସେ ଦିଗରେ ଆମେ ତଦନ୍ତ କରିବୁ।
ସାର୍, ଏ ପାରିବାରିକ କନ୍ଦଳର କାରଣ କଣ ପରକୀୟା କି ସାର୍?
ନାଇଁ, ବର୍ତ୍ତମାନ ସେଇ କଜଟା ନାହିଁ। ବର୍ତ୍ତମାନ ମେନ୍ କଜ ଅଛି ଯେ ତାଙ୍କର ବଡ ବାପାଙ୍କ ଶୁଦ୍ଧକ୍ରିୟାକୁ କାହିଁକି ସ୍ତ୍ରୀ ଗଲା ନାହିଁ।
ଓକେ ସାର୍, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ ସାର୍। ଏ ଜିନିଷରୁ ବର୍ତ୍ତମାନ ଯାହା ଦେଖିବାକୁ ମିଳିଲା, ଗୋଟେ କର୍ମକ୍ଷେତ୍ରରେ ମହିଳାଟିଏ ସୁରକ୍ଷିତ କି ନାହିଁ? କାରଣ ସେଠି ଗୋଟେ ଲୋକ ଛୁରୀ ନେଇକି ଅଫିସ ଭିତରକୁ ପଶିଲା, ସେଠି ସିକ୍ୟୁରିଟି ଗାର୍ଡ ଥିଲେ କି ନାହିଁ, ତାକୁ ଅବଷ୍ଟାକଲ କରାଯାଇଛି କି ନାହିଁ, ଏଇ ଜାଗାରୁ ବର୍ତ୍ତମାନ କଣ ପୋଲିସ ଶିଖିବ ଏବଂ କଣ ଆଗକୁ ଷ୍ଟେପ୍ସ ନେବ?
ନାଇଁ, ଆପଣଙ୍କୁ କହି ରଖେ, ସେ ତାଙ୍କ ସ୍ତ୍ରୀକୁ ଡାକିଛନ୍ତି, ଅଫିସ ଭିତରକୁ ପଶି ନାହାନ୍ତି। ତାଙ୍କ ସ୍ତ୍ରୀକୁ ଫୋନ ମାଧ୍ୟମରେ ଡାକିଛନ୍ତି, ତାଙ୍କ ସ୍ତ୍ରୀ ତଳକୁ ଆସିଛନ୍ତି। ତଳେ ଏଇ ଘଟଣାଟା ଘଟିଛି। ଯେ ତଳେ ଘଟଣା ଘଟିଲା ପରେ ତ ଯେତେବେଳେ ରକ୍ତାକ୍ତ ହେଇଯାଇଛନ୍ତି, ସେ ଅଫିସ ଭିତରକୁ ମଧୁସ୍ମିତା ଯିଏ ଭିକ୍ଟିମ ଅଛନ୍ତି, ତାଙ୍କ ସ୍ତ୍ରୀ ଅଫିସ ଭିତରକୁ ଦୌଡ଼ିକି ପଳେଇଛନ୍ତି।
ଆପଣ ଶୁଣୁଥିଲେ ଭରତପୁର ଥାନା ପୋଲିସ ବର୍ତ୍ତମାନ ସାମ୍ବାଦିକ ସମ୍ମିଳନୀ କରି ଏ ଘଟଣା ବାବଦରେ ତଥ୍ୟ ଦେଉଥିଲା କି କିଭଳି ଭାବରେ ନିଜ ପତ୍ନୀଙ୍କୁ ଅଫିସରେ ଯାଇ ଆକ୍ରମଣ କରିଥିଲେ ଯୁବକ ଜଣକ ଏବଂ ବର୍ତ୍ତମାନ ତାଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବା ନେଇ ପୋଲିସ ମଧ୍ୟ ସୂଚନା ଦେଇଛି।